ଶେଷ ହେଲା କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଲା ଆଲୋଚନା। 5 ବିଭାଗର ଗୁରୁତ୍ୱପୂର୍ଣ୍ଣ 10 ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଓ ସଚିବ ବୈଠକରେ ହୋଇଥିଲେ ସାମିଲ। ଗୁରୁତର କନେଷ୍ଟବଳ ଆଶୁତୋଷଙ୍କ ମାଙ୍କ ସାଂଘାତିକ ଅଭିଯୋଗ। ଆଶୁତୋଷ ଆତ୍ମହତ୍ୟା ଉଦ୍ୟମ କରିନାହାନ୍ତି, ତାଙ୍କୁ ହତ୍ୟା କରିବାକୁ କରାଯାଇଥିଲା ଉଦ୍ୟମ। ସ୍ତ୍ରୀ ଓ ଶଳା ଦେହରେ ଦେଇଥିଲେ ନିଆଁ ଲଗାଇ। ବ୍ରହ୍ମପୁର ଏସ୍ପିଙ୍କ ପ୍ରତିକ୍ରିୟା, ସ୍ତ୍ରୀ ଓ ଶଳାଙ୍କର ହେବ ଲାଇ ଡିଟେକ୍ସନ ଏବଂ ପଲିଗ୍ରାଫ ଟେଷ୍ଟ। ଆଳି ମହାଦେଇ ପାଟଣାର ଗୌରାଙ୍ଗ ସେଠୀ ଅପହରଣ ଓ ହତ୍ୟା ମାମଲାର ପର୍ଦ୍ଦାଫାଶ କଲେ ଏସ୍ପି। ଗାଡ଼ି କାଚ ଭାଙ୍ଗିଦେଲେ ବୋଲି ଜୀବନରୁ ମାରିଦେଲେ। ମାଡ଼ ମାରି ଅପହରଣ ପରେ କରିଥିଲେ ହତ୍ୟା। 8 ଅଭିଯୁକ୍ତ ଗିରଫ। ଉପକୂଳିଆ ଜିଲ୍ଲାରେ ତାଣ୍ଡବ ରଚିଲା କାଳବୈଶାଖୀ। ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଲା ଘୂର୍ଣ୍ଣିଝଡ଼ର କରାଳ ରୂପ। ଟ୍ୱିନ୍ ସିଟିରେ ଅନ୍ଧାରିଆ ମାଡ଼ି ଆସି କାଚି ଦେଇଗଲା। ଢେଙ୍କାନାଳ, କଟକ, ବୌଦ୍ଧ ଓ ଗଞ୍ଜାମରେ ବଜ୍ରଘାତ ନେଲା 6 ଜଣଙ୍କ ଜୀବନ। ଉତ୍ତର ଘୁମୁସର ପାଇଛାଲିଆ ସଂରକ୍ଷିତ ଜଙ୍ଗଲରୁ ମାଇ ହାତୀର କଙ୍କାଳ ଉଦ୍ଧାର। ମୃତ ହାତୀର ବୟସ 5ରୁ 6 ବର୍ଷ। 15 ଦିନ ପୂର୍ବରୁ ମୃତ୍ୟୁ ହୋଇଥିବା ଅନୁମାନ। 4 ମାସରେ 3ଟି ହାତୀ ମରିବା ପରେ ଏବେ ବି ଚେତିନି ବନ ବିଭାଗ। ବନ ବିଭାଗର ପାଟ୍ରୋଲିଂ ଉପରେ ଉଠିଲା ପ୍ରଶ୍ନ। ଭାଗ୍ୟ ସହ ଲଢ଼େଇ। କେନ୍ଦୁଝରରୁ ଆସିଲା ସଂଘର୍ଷର କରୁଣ ଚିତ୍ର। ପିଠିରେ ବ୍ୟାଗ୍, ହାତରେ ବାଡ଼ି, ଛେଳି ଚରାଉଛନ୍ତି ମେଧାବୀ ଯୁକ୍ତ 2 ଛାତ୍ର। ପରୀକ୍ଷାରେ ରଖିଛନ୍ତି 85% ମାର୍କ। ଅଭାବ ପାଇଁ ପର ଘରେ ମୂଲ ଲାଗୁଛନ୍ତି ମାନସ। ଆଖିରେ ଆଇଏଏସ୍ ବା ଓଏଏସ୍ ହେବାର ସ୍ୱପ୍ନ। ବାପାଙ୍କ ଦେହାନ୍ତ ପରେ ପରିବାର ପ୍ରତିପୋଷଣ ସହ ପାଠପଢ଼ା ଜାରି। ଯୁକ୍ତ 3 ଆଡମିସନ ପାଇଁ ନାହିଁ ଟଙ୍କା।